ମାନଙ୍କର ବା ନାରୀମାନଙ୍କର ଭୂମିକା ରହିଛି ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି, ସୀମାର ସୁରକ୍ଷା ଠାରୁ ଆରମ୍ଭ କରି, ଚାକିରି କ୍ଷେତ୍ରରେ ଆରମ୍ଭ କରି, ତ ସବୁଠାରେ ପୁଅମାନେ।
Good morning, everyone. Respected principal, teachers, parents, and all my dear friends. My name is Swapna. Today is 5th September and we are celebrating Teachers' Day. At first, I wish you all a very happy Teachers' Day. Teachers' Day is the birth anniversary of Dr. Sarvepalli Radhakrishnan. He was an excellent and ideal teacher with a great scholar. He is the second president of our country. Friends, Teachers' Day is the best day to thank all teachers who always inspire us. Teachers are backbone of our society. Teachers teach us good manner with our future bright. Friends, teachers are backbone of teachers teach us good manner with our future bright. Thank you.
ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଛୋଟ ଭାଇ ଭଉଣୀମାନେ ତଥା ସହପାଠୀ ସହପାଠିନୀଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସ, ଯାହାକୁ ଆମେ ଆଜି ଏ ଦିନଟି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଯାହାକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଅଛୁ। ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏହାର ଅର୍ଥ ହେଉଛି ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କର ଅଜ୍ଞାନ ଅଂଶ ଅନ୍ଧକାରକୁ ଦୂର କରି ଜୀବନର ଆଲୋକ ଦେଖାଇଥାନ୍ତି, ଭବିଷ୍ୟତ ଉଜ୍ଜଳ କରିଥାନ୍ତି। ମା ଜନ୍ମ ଦେଇଥାଏ ସତ, କିନ୍ତୁ ତା ଲାଳନ ପାଳନ କରିଥାଏ ସତ, କିନ୍ତୁ ସେ ବିଦ୍ୟାଳୟକୁ ଛାଡ଼ିଲା ବେଳେ ତାର ଗୁରୁ ହେଉଛନ୍ତି ଶିକ୍ଷକ। ଶିକ୍ଷକ ଆମର ଭବିଷ୍ୟତ ଉଜ୍ଜଳ କରି ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନ ପ୍ରଦୀପ ଆଲୋକ ପ୍ରଦାନ କରିଛନ୍ତି। ତାଙ୍କର ଭକ୍ତ କବି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି ଯେ ଗୁରୁ ନ ମଣିବା ଗୁରୁ ହିଁ ସାକ୍ଷାତ ଈଶ୍ୱର। ତାଙ୍କର ଅବଦାନରେ ମାଟି ହୁଏ ସୁନା, ପଥର ହୁଏ ହୀରା। ତାଙ୍କ ଅବଦାନରେ ଆମେ ଅନେକ ଉଚ୍ଚ ଉଚ୍ଚ ସ୍ଥାନକୁ ଯାଇପାରିବା। ଯେ କି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଆଜି ଏଇଭଳି ଦିନରେ। ସେ 1888 ମସିହା ମାନ୍ଦ୍ରାଜ ନିକଟସ୍ଥ ସର୍ବପଲ୍ଲୀ ଗାଁରେ ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜୀବନଟାକୁ ସେ ଗୁରୁ ଭକ୍ତିରେ ବିତାଇ ଦେଇଥିଲେ। ତେଣୁ ସେ ଗୁରୁଙ୍କ ଆଶୀର୍ବାଦ ଅନୁଯାୟୀ ସେ ତାଙ୍କର ଫଳ ଠିକ୍ ପାଇଛନ୍ତି, ଉପରାଷ୍ଟ୍ରପତି ରାଷ୍ଟ୍ରପତିକୁ ଯାଇଛନ୍ତି। ତେଣୁ ଆମେ ଏଭଳି କାମ କରିବା ଉଚିତ ଯେ ଗୁରୁଙ୍କର ଆଶୀର୍ବାଦରେ ଆମେ ଏଭଳି ସ୍ଥାନକୁ ଯାଇପାରିବା। ତେଣୁ ଆମେ ସଦା ସର୍ବଦା ଗୁରୁ ଭକ୍ତିରେ ଅନୁପ୍ରାଣିତ ହେବା। ଜୀବନ ଯେତେ ସଦା ସର୍ବଦା ଗୁରୁ ଭକ୍ତିରେ ପ୍ରାଣ ଦେବା, ଯେ କି ଯେମିତି ସର୍ବପଲ୍ଲୀ ରାଧାକୃଷ୍ଣ ଗୁରୁ ଭକ୍ତିରେ ତାଙ୍କର ଜୀବନକୁ ଅନୁପ୍ରାଣିତ କରୁଥିଲେ, ତାଙ୍କର କର୍ମମୟ ଜୀବନ ଛାଡ଼ି ସେ ଗୁରୁ ଭକ୍ତିକି ଦେଉଥିଲେ। ତେଣୁ ଆମେ ଗୁରୁ ଭକ୍ତି ସେଇଭଳି ଦେବା। ଗୁରୁ ହେଉଛନ୍ତି ଗୁରୁ ନ ମଣିବା ବର ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ମର ବୋଲି ନ ମଣିବା ନାହିଁ, ନର ବୋଲି ନ ମଣିବା ନାହିଁ। ସେ ହେଉଛି ଆମର ସାକ୍ଷାତ ଈଶ୍ୱର, ଯେ କି ଦେବତା। ସେ ହେଉଛି ଆମ ପ୍ରଥମ ଗୁରୁ। ବିଦ୍ୟା ବୁଦ୍ଧି ସବୁ ଦେଇଥାନ୍ତି। ତାଙ୍କରି ତୁଳନାରେ ଆମେ ଉଚ୍ଚ ଉଚ୍ଚ ସ୍ଥାନକୁ ଯାଇପାରିବା। ଏତିକି କରି ବକ୍ତବ୍ୟ ସାଙ୍ଗ କରିଛି ଏବଂ ମୋର ଗୁରୁଜନମାନଙ୍କୁ ଆଶା କରୁଛି ଦୋଷ ତ୍ରୁଟି କ୍ଷମା କରିବେ। ଜୟ ହିନ୍ଦ।
ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଗୁରୁ ଦିବସ। ଏହି ଗୁରୁ ଦିବସରେ ମୋତେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଅଛି। ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାମିଲନାଡ଼ୁର ତିରୁପତି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଲା ବୀରସ୍ୱାମୀ ଓ ତାଙ୍କ ମାତାଙ୍କ ନାମ ହେଲା ସତାମ୍ବୀ। ସେ 1962 ମସିହା ଠାରୁ ଗୁରୁ ଦିବସ ରୂପେ ପାଳନ କରି ଆସୁଅଛି। ସେ କହିଥିଲେ ଯେ ଗୁରୁଙ୍କୁ ନ ମଣିବା ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସେହି ଗୁରୁଙ୍କ ସତ୍ୟରେ ଜଗତ ଅଟଇ ସାର। ସେ 1954 ମସିହାରେ ଭାରତ ରତ୍ନ ଉପାଧିରେ ଭୂଷିତ ହୋଇଥିଲେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Morning everyone, my name is Lovely Priyadarshini. Today is 5th September. We are celebrating Teachers' Day. I wish you all a very happy Teachers' Day. It is the birthday Dr. Sarvepalli Radhakrishna. He was a great scholar and an ideal teacher. Teachers are the backbone of the society. Thank you. ମୋର ପ୍ରଥମ ଗୁରୁ ହେଉଛନ୍ତି ମା, ଯିଏ ମୋତେ ଏ ଦୁନିଆ ଦେଖେଇଲେ। ମୋର ଦ୍ୱିତୀୟ ଗୁରୁ ହେଉଛନ୍ତି।
ବାପା, ଯିଏ ମୋତେ ସମ୍ମାନ ଶିଖେଇଲେ। ମୋର ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷକ, ଯିଏ ମୋତେ ଏ ଦୁନିଆର ପରିଚୟ ଦେଲେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟସ୍କନ୍ଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ, ଗୁରୁର ଅର୍ଥ ହେଉଛି ଅନ୍ଧକାର ଏବଂ ରୁର ଅର୍ଥ ହେଉଛି ଜ୍ଞାନ। ଅର୍ଥାତ୍ ଯେ ଆମକୁ ଅନ୍ଧକାରରୁ ମୁକ୍ତ କରି ଜ୍ଞାନର ପଥ ଦେଖାଇଥାନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର ମାସ 5 ତାରିଖ ଦିନ ଆମେ ଗୁରୁ ଦିବସ ପାଳନ କରୁ। ଏହି ଦିନ ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ 1909 ମସିହାରେ ପ୍ରଥମେ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଥିଲେ। ପରେ ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ହେବାର ସୌଭାଗ୍ୟ ପାଇଥିଲେ। ସେ ଜଣେ ମହାନ ପଣ୍ଡିତ ଓ ମହାନ ଶିକ୍ଷକ ଥିଲେ। ସେ କହିଥିଲେ ତାଙ୍କର ଜନ୍ମ ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରିବାକୁ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଦିବସରେ ଆମେ ଶପଥ ନେବା ଯେ ଆମେ ସମସ୍ତେ ଗୁରୁଙ୍କ କଥା ମାନିବା, ଗୁରୁଙ୍କୁ ସମ୍ମାନ ଦେବା ଓ ଗୁରୁ କହିଥିବା ପଥ ଅନୁସରଣ କରିବା। ମୁଁ ଶେଷକୁ ଗୁରୁ ବନ୍ଦନା ବୋଲି ମୋର ବକ୍ତବ୍ୟ ଶେଷ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ଗୁରୁ ଦିବସଟି ହେଉଛି ଜଣେ ମହାନ ବ୍ୟକ୍ତି ଶିକ୍ଷକଙ୍କର ଜନ୍ମ ଦିବସ। ଏହି ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଥିଲେ। ଗୀତା ଓ ଭାଗବତରେ କୁହାଯାଇଛି ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁର ଅର୍ଥ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଯିଏ ଆମକୁ ଅନ୍ଧାରରୁ ଜ୍ଞାନ ପଥରେ ନେଇ ଚାଲନ୍ତି, ସେ ହେଉଛନ୍ତି ଗୁରୁ। ସେ ହେଉଛନ୍ତି ପ୍ରକୃତ ଗୁରୁ। ସାଧାରଣତଃ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପରେ ଯିଏ ଆସନ୍ତି ସେ ହେଉଛନ୍ତି ଶିକ୍ଷକ ବା ଗୁରୁ। ମୁଁ ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ଗୁରୁର ଅର୍ଥ ହେଉଛି ଜ୍ଞାନ। ଅନ୍ଧକାରରୁ, ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଦୂରେଇ ଆମକୁ ଜ୍ଞାନ ରୂପକ ଆଲୋକ ଯୋଗାଇଥାନ୍ତି, ସେ ହେଉଛନ୍ତି ଗୁରୁ। ସେ ପ୍ରତିବର୍ଷ ସମଗ୍ର ଭାରତବର୍ଷ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରିଆସୁଛେ। ଏହି ଗୁରୁ ଦିବସ ହେଉଛି ପୂର୍ବତନ ରାଷ୍ଟ୍ରପତିଙ୍କ ଜନ୍ମ ଦିବସ ଗୁରୁ ଦିବସ ପାଳନ କରାଯାଉଛି। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ତିରୁତନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗୁରୁ ହେଉଛନ୍ତି ଆମକୁ ଆମର ଭବିଷ୍ୟତକୁ ଗଢ଼ି ତୋଳି ଉଜ୍ଜଳ କରିବାର ସ୍ୱପ୍ନ ଦେଖିଛନ୍ତି। ସେ ଆମକୁ ଭଲ ମଣିଷ ହେବାରେ ସାହାଯ୍ୟ କରିଥାନ୍ତି। କବିଙ୍କ ଭାଷାରେ, ଗୁରୁ ଆମ ବ୍ରହ୍ମା, ଗୁରୁ ଆମ ବିଷ୍ଣୁ, ଗୁରୁ ଆମ ମହେଶ୍ୱର, ସେଇ ଗୁରୁଙ୍କ ପୂଜନ ସତରେ ଜଗତ ଅଟଇ ସାର। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ଆରେ ବୋଲୁନ ଏଇ କୁଆ ଗଲେ? ଆରେ କୁଆଡ଼େ ଗଲେ ସେ ଗୀତ ବୋଲିବାକୁ?
ଆଜି 10-15 ଜଣ ଟିକେ ଅଲଗା ଡ୍ରେସ୍ରେ ଆସିଲନି, ଶାଢ଼ୀ ଫାଢ଼ୀ ପିନ୍ଧିକି। ଇଭେଣ୍ଟ ଗୁଡ଼ାକରେ ସେମିତି କରିବ ନା ଆଉ। ସିଙ୍କ୍ରୋନାଇଜେସନ୍ ଠିକ୍ ନାହିଁ।
ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ସହପାଠୀମାନଙ୍କୁ ଉତ୍ତରୀୟ ପୁଷ୍ପ ପ୍ରଦାନ କରିବାକୁ ନିମନ୍ତ୍ରଣ କରୁଅଛି।
ୟାର ତଳ ତକ ନବା ଆଉ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଅନ୍ଧାରରୁ ମୁକ୍ତ କରି ଯିଏ ଆମକୁ ଆଲୋକର ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ମୋର ପ୍ରଥମ ଗୁରୁ ମା, ଯିଏ ମୋତେ ଦୁନିଆ ଦେଖେଇଲେ। ମୋର ଦ୍ୱିତୀୟ ଗୁରୁ ବାପା, ଯିଏ ମୋତେ ସଂସ୍କାର ଶିଖେଇଲେ। ମୋର ତୃତୀୟ ଗୁରୁ ଶିକ୍ଷକ, ଯିଏ ମୋତେ ଗୋଟେ ନୂଆ ଦୁନିଆରେ ପରିଚୟ ଦେଲେ। ସମସ୍ତଙ୍କୁ ଶୁଭ ସକାଳ ଏବଂ ଗୁରୁ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଗୁରୁ ଦିବସ। ଆଜି ହେଉଛି ଆମ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡୁର ତିରୁତନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଗୁରୁ ଏବଂ ମହାନ ପଣ୍ଡିତ ଥିଲେ। ଶେଷରେ ମୁଁ ଏତିକି କହୁଛି ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନ, ଗୁଣ ଓ ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟାସ୍ପଦ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀଗଣ, ସମସ୍ତଙ୍କୁ ମୁଁ ଆଜିର ଏହି ପବିତ୍ର ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଯାହାକୁ ଆମ ଭାରତ ବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ତେଣୁ ଆଜିର ଏହି ପବିତ୍ର ମୁହୂର୍ତ୍ତରେ ମତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଶବ୍ଦଟି ଶୁଣିବାକୁ ଅତି ଛୋଟ, ଦୁଇଟି ଅକ୍ଷରର ମିଳନ ମାତ୍ର, କିନ୍ତୁ ଗୁରୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ମହତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥାନ୍ତି। ପ୍ରଥମେ ଆମେ ଜାଣିବା ଗୁରୁର ଅର୍ଥ କଣ। ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ ନିରନ୍ତର ସତ୍ୟ, ନ୍ୟାୟ ଓ ସଦାଚାର ମାର୍ଗରେ ପ୍ରେରିତ କରିଥାନ୍ତି। ସେ ହିଁ ହେଉଛନ୍ତି ଆମ ଗୁରୁ। ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ ଏହି ବିଶାଳ ଧରା ବକ୍ଷରେ ନିଜର ଏକ ଅନନ୍ୟ ପରିଚୟ ସୃଷ୍ଟି କରିବାର କ୍ଷମତା ଦେଇଥାନ୍ତି। ସେ ହିଁ ହେଉଛନ୍ତି ଗୁରୁ। ଗୁରୁ
ଗୁରୁଜୀ ଗୁରୁମା ବୃନ୍ଦ, ଆଦର ଛୋଟ ଓ ବଡ଼ ଭାଇ ଭଉଣୀମାନଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ଏହି ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ସେପ୍ଟେମ୍ବର ମାସିଆ 5 ତାରିଖ, ଗୁରୁ ଦିବସ। 1888 ମସିହା ଫେବୃଆରୀ ସେପ୍ଟେମ୍ବର ମାସ 5 ତାରିଖରେ ଶ୍ରୀକୃଷ୍ଣ ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ନ ମଣିବ ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି।
ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ସାନ ଓ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଗୁରୁ ଦିବସ। ଆମ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡୁର ତିରୁତନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ବୀରସ୍ୱାମୀ ଜାତିରେ ବ୍ରାହ୍ମଣ ଥିଲେ। ସେ ପୂଜା କର୍ମକର୍ମାଣୀ ଆଦି କରି ଜୀବିକା ନିର୍ବାହ କରୁଥିଲେ। ତେଣୁ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ତେଣୁ ବହୁତ କଷ୍ଟରେ ରାଧାକୃଷ୍ଣ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ତାପରେ ସେ ହାଇସ୍କୁଲ ଶିକ୍ଷା, ବୋରିଜ କଲେଜରୁ କଲେଜ ଶିକ୍ଷା, ତାପରେ ମାଡ୍ରାସ ପ୍ରେସିଡେନ୍ସି କଲେଜରୁ ତାଙ୍କର ଦର୍ଶନ ଓ ତର୍କଶାସ୍ତ୍ରରେ ବିଏ ଓ ଏମଏ ପାସ୍ କରିଥିଲେ। ତାପରେ ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ ମେରିଟ ପଦ ପାଇବାର ସୌଭାଗ୍ୟ ଲାଭ କରିଥିଲେ। ସେ ମାଡ୍ରାସ ଏମ୍ପାୟାର କଲେଜରେ ପ୍ରେସିଡେନ୍ସି ଭାବରେ ପ୍ରଫେସର ଭାବରେ ଯୋଗ ଦେଇଥିଲେ। ଗୁରୁ ଅର୍ଥ ହେଉଛି ଅନ୍ଧକାର ଏବଂ ରୁର ଅର୍ଥ ହେଉଛି ଆଲୋକ। ଅର୍ଥାତ୍ ଗୁରୁ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରେଇ ଜ୍ଞାନ ରୂପକ ଆଲୋକ ଆଡ଼କୁ।
ସେପ୍ଟେମ୍ବର 5 ତାରିଖ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ। ସାରା ବିଶ୍ୱରେ ସେପ୍ଟେମ୍ବର 5 ତାରିଖରେ ଏହି ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖ ତାମିଲନାଡୁର ତିରୁତନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସିଏ ସେ ପ୍ରଥମେ ମାଡ୍ରାସ ପ୍ରେସିଡେନ୍ସି କଲେଜର ଅଧ୍ୟାପକ ହୋଇଥିଲେ। ପରେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ ମେରିଟ ନାମକରଣ କରିଥିଲେ। କବିଙ୍କ ଭାଷାରେ କୁହାଯାଇଛି, ଗୁରୁ ଆମ ବ୍ରହ୍ମା, ଗୁରୁ ଆମ ବିଷ୍ଣୁ, ଗୁରୁ ଆମ ମହେଶ୍ୱର। ସେହି ଗୁରୁଙ୍କ ପୂଜନରେ ସାରା ଜଗତ ସାର। ଗୁରୁଙ୍କ ଯୋଗେ ଆମେ ଉଚ୍ଚକୁ ଯିବା। ଗୁରୁଙ୍କ ଆଶୀର୍ବାଦ ଆମ ପାଇଁ ଅମର ଏବଂ ଗୁରୁକୁ ନ ମାନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଅଛି।